ହାଇ ଗାଇସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି ସୁନୀଲ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ଯଦି ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି ଏବଂ ଆପଣମାନେ ଟ୍ରାଞ୍ଜାକ୍ସନ୍ କଲା ସମୟରେ ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି ଏବଂ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଲେଖିଦେଉଛି, ତ ଆପଣଙ୍କ ଟଙ୍କା କେମିତି ଫେରି ପାଇବେ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ। ତା ଆଗରୁ ମୁଁ ଆପଣଙ୍କୁ ଜଣେଇଦିଏ କି ଆପଣମାନେ ଫୋନ୍ପେ କଷ୍ଟମର୍ କେୟାର ନମ୍ବର ଗୁଗୁଲରେ ଯାଇକି ସର୍ଚ୍ଚ କରିକି ଖୋଜିବେ ନାହିଁ, କାରଣ ଏଇଟା ବହୁତ ଫେକ୍ ନମ୍ବର ଥାଏ, ଆପଣମାନେ ନିଜେ ଫସି ଯାଇପାରିବେ। ତ ଏଥିପାଇଁ ଗୋଟିଏ ଫୋନ୍ପେ ଆପ୍ଲିକେସନ୍ରେ ହିଁ ଏହାର ସଲ୍ୟୁସନ୍ ଅଛି। ତ ଆପଣମାନେ ଏଇଠି ହିଁ ନିଜର ଇସ୍ୟୁ ରିପୋର୍ଟ କରିକି ଆପଣମାନେ ନିଜର ଟଙ୍କା ଫେରି ପାଇବେ। ଯେକୌଣସି ଇସ୍ୟୁ ହେଇଥାଉ, ଆପଣମାନେ ଫୋନ୍ପେକୁ ଜଣାଇ ପାରିବେ ଏବଂ ଆପଣଙ୍କ ରିକ୍ୱେଷ୍ଟକୁ ସେ ଆକ୍ସେପ୍ଟ କରିକି ଆପଣଙ୍କୁ ସହଯୋଗ କରିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍କୁ ଡାଇରେକ୍ଟ ଯିବା। ଆମେ କ'ଣ କରିବା, ଫୋନ୍ପେକୁ ଓପନ୍ କରିନେବା। ଓପନ୍ କଲା ପରେ ଆପଣମାନେ କ'ଣ କରିବେ, ଏଇଠି ଦେଖୁଥିବେ ଆପଣଙ୍କ ଫୋନ୍ପେରେ କଷ୍ଟମର୍ କେୟାର କଣ୍ଟାକ୍ଟ ହେଇପାରିବ ନାହିଁ, ଆପଣମାନେ କଣ୍ଟାକ୍ଟ କରିପାରିବେ ନାହିଁ। ଯଦି ଆପଣମାନେ ବି ଖୋଜୁଛନ୍ତି ଗୁଗୁଲରେ ସର୍ଚ୍ଚ କରିକି, ତ ଆପଣ ନିଜେ ଫସିଯିବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଫୋନ୍ପେ କମ୍ପାନୀକୁ କେମିତି କଣ୍ଟାକ୍ଟ କରିପାରିବେ। ତ ମୋର କ'ଣ ହେଇଛି, ମୁଁ ପେମେଣ୍ଟ କରିଛି କିନ୍ତୁ ସେଇଟା ଫେଲ୍ଡ ହେଇଯାଇଛି ଆଉ ମୋ ଆକାଉଣ୍ଟରୁ ପଇସାଟି କଟିଯାଇଛି। ତ ମୁଁ କ'ଣ କେମିତି ଯୋଗାଯୋଗ କରିକି ମୁଁ ମୋର ରିଫଣ୍ଡ ପାଇବି ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ କ'ଣ କରିବା, ଏଠି ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି ରାଇଟ୍ ସାଇଡ଼୍ର ଯେଉଁ ଘଣ୍ଟି ବେଲ୍ ପାଖେ ଦେଖନ୍ତୁ, ସବୁଠୁ ଉପରେ ଆପଣମାନେ ଦେଖୁଥିବେ ସେ କ୍ୱେଶ୍ଚନ୍ ମାର୍କ ଅଛି, ସେଇଠି କ୍ଲିକ୍ କରିବେ। ଆପଣଙ୍କୁ କଲ୍ କରିବାକୁ ପଡ଼ିବ କି କିଛି କରିବାକୁ ପଡ଼ିବ ନାହିଁ। ତ ସେଇଠି କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖୁଥିବେ ଟ୍ରାଞ୍ଜାକ୍ସନ୍ ରିଲେଟେଡ଼୍ ଅଛି, getting started, other account, profile, money transfer, ବହୁତ ସାରା ଏଇଠି ଆପଣଙ୍କର ଅପସନ୍ ଅଛି। ତ ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ହେଇଛି ସେସବୁ ଏଠାରେ ଆପଣମାନେ କରି ରିପୋର୍ଟ କରିପାରିବେ। ତ କ'ଣ କରିବ, ଏଠି ଫାଷ୍ଟ ଟ୍ରାଞ୍ଜାକ୍ସନ୍ ରିଲେଟେଡ଼୍ ଲେଖା ହେଇଛି, ତ have an issue with transaction, ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଯଦି ଇସ୍ୟୁ ୱିଥ୍ ଫେଲ୍ଡ ପେମେଣ୍ଟ, ଯଦି ପେମେଣ୍ଟ ଫେଲ୍ଡ ହେଇକରି ଇସ୍ୟୁ ହେଇଯାଇଛି, ଯଦି ତାପରେ ପେଣ୍ଡିଂ ପେମେଣ୍ଟ ଅଛି, ଇସ୍ୟୁ ୱିଥ୍ ସକ୍ସେସଫୁଲ୍ ପେମେଣ୍ଟ, ତ ଏସବୁ ଆପଣମାନେ ରିପୋର୍ଟ ଇସ୍ୟୁ କରିପାରିବେ। ତ ମୁଁ ରିପୋର୍ଟ କରିଦେଇଛି। ଆପଣମାନେ ଯେଉଁଟା ପେମେଣ୍ଟ ହେଇଛି ସେଇଟା କରିବେ। ତ ରିପୋର୍ଟ କରିଦେଇଛି, ତ ମୋର ଟିକେଟ୍ ବି ହେଇଯାଇଛି। ତ ଦେଖିଥିବେ ଭ୍ୟୁ ଟିକେଟ୍ସ ମୁଁ ଦେଖିଦେଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ମୋର ଟିକେଟ୍ ID ଏଇଠି ଦେଖାହେଇଛି, ଆଜି 10 ଡିସେମ୍ବର। ତ ଏଇଠି ମୋର ଟିକେଟ୍ ଜେନେରେଟ୍ ହେଇଯାଇଛି। ତ ଆପଣମାନେ କ'ଣ କରିବେ, ମୁଁ ପୁଣି ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ ସେଟ୍ କରି ନେଇଛି, ସ୍କ୍ରିନସଟ୍ ମାରି ନେଇଛି, ସେଇଟାକୁ ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ଏଇ ସ୍କ୍ରିନସଟ୍। ତ ମୁଁ ସେଇଟାକୁ ପ୍ରଥମେ ଆପଣମାନେ ଯେଉଁଟା ହେଇଛି ଇସ୍ୟୁ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେ ଆପଣଙ୍କୁ କ୍ୱେଶ୍ଚନ୍ କରିବ କି how can I help you. ତ ଆପଣମାନେ ଯଦି ଆକାଉଣ୍ଟରୁ ପଇସା କଟିଯାଇଛି ଆଉ ପେମେଣ୍ଟ ଫେଲ୍ ହେଇଯାଇଛି, ତ ଆପଣମାନେ ଏଇଟାକୁ ସିଲେକ୍ଟ କରିପାରିବେ। ତାପରେ ଏଠି ସେଆଡ଼ୁ ଆସିବ, ଫୋନ୍ପେ ପାଖକୁ ଆସିବ କି don't worry, you should receive a refund 10 sorry 1000 from your bank for this payment, fail payment. ତ 1000 ଟଙ୍କା ମୋର ଫେଲ୍ ପେମେଣ୍ଟ ହେଇଯାଇଛି। ତ ଏଠି I request to you check your bank statement after 11 December 2011 ଆପଣ ରିଫଣ୍ଡ କନଫର୍ମେସନ୍ ହେଇଯିବ କହୁଛି। ତାପରେ we hope this information was helpful. ତ ଫର୍ ଫର୍ଦର ଏଇଟା ମୋର ଟିକେଟ୍ ଆଇଡ଼ିଟା ଏଇଟା ଜେନେରେଟ୍ ହେଇଯାଇଛି। ତ ଯଦି ନ ହେବ ହେଲେ ସେଇଠି ଆପଣମାନେ ପୁଣି ଆପଣମାନେ କମ୍ପ୍ଲେନ୍ କରିପାରିବେ। ତ ଏଠି ଫୋନ୍ପେରେ କମ୍ପ୍ଲେନ୍ କରିକି କଲ୍ କରିକି ଆପଣମାନେ ନିଜର ରିଫଣ୍ଡ କରିପାରିବେ ନାହିଁ। ଏଠି ଯେଉଁ ହେଲ୍ପ ଅଛି ସେଇ ଅପସନ୍ରେ ଯାଇକି ଆପଣମାନେ ସେଇଠି ଯିବେ, ଇସ୍ୟୁ ପେମେଣ୍ଟରେ ଯିବେ। ଯଦି ପେମେଣ୍ଟ କଟିଯାଇଛି ଆଉ ଆପଣଙ୍କ ପେମେଣ୍ଟ ଫେଲ୍ଡ ହେଇଯାଇଛି କିମ୍ବା ନିଜର ଫେଲ୍ଡ ହେଇଯାଇଛି, ତଥାପି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ତାହେଲେ ଆପଣ ଏହି ଉପାୟରେ ନିଜର ଟଙ୍କା ଫେରି ପାଇପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ,